ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ।
ନମସ୍କାର।
ଷ୍ଟାର୍ଟ କରିବା ଆଜିର ନୂଆ ଏକ ବ୍ଲଗ୍ ଭିଡ଼ିଓ। ଆଜିର ସକାଳ ଦେଖନ୍ତୁ, ବର୍ଷା ପଡ଼ୁଛି।
ସକାଳୁ ଆଜି ସକାଳୁ ବର୍ଷା ପ୍ରବଳ ମାତ୍ରାରେ, 5ଟା, 4:30, 5ଟାରୁ ବର୍ଷା ପ୍ରବଳ ମାତ୍ରାରେ ଅଛି। ତାପରେ ସେପଟେ ଦେଖନ୍ତୁ, ସେପଟେ ବର୍ଷା ବି ପୁରା ଢାଙ୍କିକି ଅଛି। ବାତ୍ୟା ହେଇଛି ନା?
ହଁ, ବାତ୍ୟା ଅଲଗା ପଟରେ ହେଉଛି। ସେ ଅଲଗା ଆଡ଼େ ବାତ୍ୟା ହେଉଛି, ବାତ୍ୟା ଇଏଟା ମେଘ ଏପଟରେ ହେଉଛି। ଆପଣମାନଙ୍କ ଆଡ଼େ ମେଘ ହେଉଛି କି ନାହିଁ କହିବେ, କେଉଁ କେଉଁ ଆଡ଼େ ମେଘ ହେଉଛି
କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ପଳଉଛ ସିଆଡ଼େ, କୁଆଡ଼େ ଯାଉଛ?
ପାଣି ଲାଗିଥିଲା ତାର।
ଆଉ ପାଣି ଲାଗିଥାଉ। ହଁ।
ବର୍ଷା ହେଇଥିଲା, ତାର ପୁରା ପାଣି ଲାଗିଥିଲା, ମୁଁ ତାକୁ ଝାଡ଼ି ଦେଇଛି। ଶୀତ କରୁଛି, ପ୍ରବଳ ମାତ୍ରାରେ ଶୀତ। ଆପଣମାନଙ୍କ ଆଡ଼େ କେମିତି ଶୀତ ହେଉଛି, କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଆମକୁ ଜଣେଇବେ। ଚାଲନ୍ତୁ, ଆଜିର ସବୁ କାମ କାର୍ଯ୍ୟ ସବୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଆସନ୍ତୁ ଯିବା ରୁମ୍କୁ। ଯାଇଥିଲେ ଟିଫିନ୍ ଆଣିବା ପାଇଁ, ଟିଫିନ୍ ଆଣିକି ପହଞ୍ଚି ସାରିଲାଣି। ବର୍ଷା ପାଗରେ ଆମର ଗରମା ଗରମ ଟିଫିନ୍ ହେଇଯିବ, କିଛି ମଜା ଅଲଗା ଅଛି।
ରାତି ବି ହବ। ରାତି ବି ହବ ପୁଣି।
ବର୍ଷା ଝିପି ଝିପି ପକଉଛି ଏପଟରେ ବା। ଦେଖନ୍ତୁ କେତେ ଜୋରେ ବର୍ଷା ଆମର ପୁରା ଢାଙ୍କିକି ଅଛି। ବର୍ତ୍ତମାନ ଓଡ଼ିଶାରେ ବର୍ଷା କମିଯାଇଛି। ବର୍ଷା 3-4 ଦିନ ଲଗାତାର ଲଗାତାର ହଉଥିଲା।
ଟିଫିନ୍।
ଲଗାତାର ଲଗାତାର 3-4 ଦିନ ଝିପି ଝିପି କାଉଁଳିଆ ପାଗ କରୁଥିଲା। ତାପରେ ଝିପି ଝିପି ବି ବର୍ଷା ହେଉଥିଲା। ଆମର ବି ସେମିତି ଏଠି ଖରା ଟିକେ ଟିକେ ହେଉଥିଲା, କାଉଁଳିଆ ପାଗ କରୁଥିଲା। 2 ଦିନ ହେବ ସେମିତି ଝିପି ଝିପି ବର୍ଷା ହେଉଛି ହେଉଛି, ପୁଣି ବନ୍ଦ ହେଇଯାଉଛି। ଏଠି ଆମର ଗରମା ଗରମ ପଳେଇ ଆସିଛି ଟିଫିନ୍। ଟିଫିନ୍କୁ ଖାଇଦେବା। ପଇସା ଉଠେଇଲ?
ହଁ।
କେତେ ଟଙ୍କା ଉଠେଇଲ?
ଶୀତ ପ୍ରବଳ, 5,000 ଟଙ୍କା। ଶୀତ ପ୍ରବଳ କରୁଛି ବଜାର।
ହଁ, ପବନ ଦଉଛି, ସୁଲସୁଲିଆ ପବନଟା ଦଉଛି। ଶୀତ ପ୍ରବଳ ପ୍ରବଳ ହେଉଛି। ମୋତେ ତ ଭାରି ଜୋରେ ଶୀତ ହେଉଛି, ପୁରା ଘୋଡ଼େଇ ଘୋଡ଼ା ହେଇପଡ଼ୁଛି। ବର୍ଷା ଆମର କେତେ ଜୋରେ ଉଠେଇକି ଅଛି, ପୁରା କଳା ଅନ୍ଧାରିଆ କରୁଛି। ତ ଟିଫିନ୍ ଖାଇସାରିକି ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରୁଛି। କ'ଣ ଭାବୁଛ?
ହଁ, ଏ ଟିଫିନ୍ ଖାଇବା, ଖାଇସାରିଲା ପାଣି ଗରମ ତ ସୁଇଚ୍ ମାରିନା କଣ?
ପାଣି ଗରମ ହେଇଯାଇଛି, ବନ୍ଦ କରିଦେଇଛି।
ବର୍ତ୍ତମାନ ଖାଇମୁ, ଖାଇଦେଇକି ଟିକେ ଅଛି, ଟିକେ ବଜାର ହେଉଛି, ମୁଁ ଟିକେ ସଉଦା ଆଣି ଡିମାର୍ଟ ଯିବାର ଅଛି।
ମାସକର ରାସନ ସାମାନ ଆଜି ଆଣିବାର ଅଛି। ମୋର ତ ମନ ହଉନି ଯିବା ପାଇଁ। ବର୍ଷା ପାଗରେ।
ଟାଇମ୍ ମିଳୁନାହିଁ, ଡ୍ୟୁଟି ଟାଇମ୍, ଛୁଟି ମିଳୁନାହିଁ। ଛୁଆ ଆଜି ରାତି ଛୁଟି ଅଛି, ଯାଇକି ନେଇ ଆସିମୁ। ଆଉ କ'ଣ କହୁଛ?
ମୋତେ କିନ୍ତୁ ଆଜି ଇଚ୍ଛା ହଉନି କିନ୍ତୁ ଯିବା ପାଇଁ, ଜାଣିଲ ନା?
ଥଣ୍ଡା ପାଗ ଯିବା ଇଚ୍ଛା ହଉନି, ଖରା ପାଗ ହେଲେ ଭଲ ଭାରି ଇଚ୍ଛା ଯିବା।
ଥଣ୍ଡା ପାଗ ଯାଉ ଯାଉ ଯଦି ମଝିରେ ବର୍ଷା ହେଲା।
ବର୍ଷା ହଉ, ବର୍ଷା ହେଲା କଣ ଚାଲି ଚାଲି ଯିବୁ, ଗାଡ଼ିରେ ଯିବୁ। ବର୍ଷା ହଉ।
ଗାଡ଼ିରେ ଗଲେ ବି ସିନା ଯୋଉ ହାୱା ବାଡଉଛି। ପ୍ରବଳ ଶୀତ।
ହାୱା ବାଡଉଛି ନା।
ମତେ 4-5 ଦିନ ହବ ଏଇ ଥଣ୍ଡା ଜ୍ୱର କମିଛି।
ତମେ ଜାକେଟ ବାହାର କରି ପିନ୍ଧୁ।
ମୁଁ ମେଡିସିନ ଖାଇବାରେ ଥଣ୍ଡା ଜ୍ୱର କମିଛି।
ତମେ ଜାକେଟ ବାହାର କରି ପିନ୍ଧୁ ନା?
ଜ୍ୟାକେଟ?
ହଁ।
ଜ୍ୟାକେଟ ପିନ୍ଧିବାକୁ ମତେ ଲାଜ ଲାଗୁଛି, ସେଥିପାଇଁ ମୁଁ ପିନ୍ଧୁନି।
ଲାଜ ଲାଗୁଛି ତତେ। ହଉ ରଖ, ମୁଁ ଯାଉଛି ଟିକେ ଯିମି। ଇଏ କଣ କରିବି, ଯୋଉ ପାଣି କେତେବେଳେ ବସେଇଥିଲ?
ପାଣି ମୁଁ ତମେ ଗଲା ପରେ ପରେ ବସେଇ ଦେଇଥିଲି।
ତମ ମୋବାଇଲରେ ରହିଲା।
ହଉ, ଠିକ ଅଛି। ତ ମୁଁ
ପଇସା ସଫା କଲ?
ନା, ମୁଁ ଟିଫିନ୍ ଖାଇସାରିକି ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। मैं नहीं खाएगा साला।
ଉଠଉଛି ବୋଣ୍ଡା ଫଣ୍ଡା ସବୁ, ଫଟୋ ଗୋଟେ ଉଠେଇ ଦିଅ। ଏଦିନ ଗଲା ସକାଳ ଆଉ।
ଆମର ଇଏ ବରା, ବରା ସାଙ୍ଗକୁ ଇଏ ଆମର ବୋଣ୍ଡା। ଓଡ଼ିଶାରେ ତ ଏସବୁ ଜିନିଷ ବିକ୍ରି ହେଉନି। ଏ ବରା ହେଉଛି ସେ ଅଲଗା ଟାଇପ୍ର, ଇଏ ଟିକେ ଅଲଗା ଟାଇପ୍ର। ସେଥିପାଇଁ ବରାର ଟେଷ୍ଟ କିଛି ଅଲଗା।
ଟମାଟୋ ଚଟଣି। ଟମାଟୋ ଚଟଣି।
ଆଉ ଗାଁରେ ଯେକୌଣସି ବି ଜଳଖିଆ ଖାଅ ନା କାହିଁକି, ସେଥିରେ ଗୁଗୁନି ଦିଅନ୍ତି। ଏଥିରେ ଆମର ଦେଉଛନ୍ତି କ'ଣ ଚଟଣି, ବାଦାମ, ନଡ଼ିଆ ଆଉ କ'ଣ ସବୁ ମିଶେଇକି ଚଟଣି ଗୋଟେ ଟାଇପ୍ର। ମାନେ ଯାହା ବି ଖାଇ, ପୁରୀ ଖାଇଲେ ପୁରୀ ସାଙ୍ଗରେ ଘୁଗୁନି ଦେଉଛନ୍ତି, ଆଉ ନହେଲେ ଯାହା ବି ଖାଇବେ ତା ସାଙ୍ଗରେ ଚଟଣି। ଖାଇବା ଆରମ୍ଭ ହେଇଗଲା। ଠିକ୍ ଅଛି, ଖାଇସାରିକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
କୁହନ୍ତି ସେୟାର କରିବି, ଖାଇସାରିଲା ପରେ ସେୟାର କରିବି।
କାଇଁ ଅଲଣିଆ ହେଇନି ତ, ଭଲ ଲାଗୁଛି।
ରହିଲା।
ତମେ ଅଧିକା ଲୁଣ ଖାଅ ତ ସେଇଥିପାଇଁ। କେମିତି ଲାଗୁଛି?
ବହୁତ ବଢ଼ିଆ।
ଟିକେ ଥଣ୍ଡା ହେଇଯାଇଛି ନା?
ଶୀତ ଦିନ।
ଶୀତ ଦିନକୁ ଯୋଉ ବର୍ଷା, ପୁରା ଥଣ୍ଡା। ବାହାରକୁ ଗଲାବେଳକୁ ଏତେ ଜୋରେ ଥଣ୍ଡା ହାୱା ଦଉଛି, କହିବାରେ। ଫ୍ରେଣ୍ଡସ୍, ମୁଁ କେତେ ଜଲ୍ଦି ଖାଇସାରିଲିଣି। ଏଇ ଆମର
ଅଳ୍ପ ଖାଇ, ଅଳ୍ପ ଖାଇଗଲା ଆଉ ଜଲ୍ଦି ଖାଇପାରିବ କଣ?
ଅଳ୍ପ କ'ଣ ଖାଇଲି?
ଆଉ ହେଇଯାଇଛି, ଖାଇପାରୁନି।
ଯେତିକି ପେଟ ପୁରି ଯେତିକି ପେଟ ପୁରିବା କଥା ସେତିକି ଖାଇଲି ନା ଆଉ। ବହୁତ ଲେଟ୍ରେ ଖାଉଛ ତମେ।
ହଁ, ଅଧିକା ହେଇଗଲା, ମୁଁ ଖାଇପାରୁନି।
ଆକ୍ଚୁଆଲି ଝିଅ ପିଲାମାନେ ଲେଟ୍ରେ ଖାଇବା କଥା, ତାଙ୍କର ଲେଟ୍ ହେବା କଥା। ପୁଅ ପିଲା ହେଇକି ତାଙ୍କର ବି ଲେଟ୍ ହେଉଛି।
ଆମେ ଖାଇଲାନି, ଯେତିକି ଦେଇଥିଲି ଦେଇକି ପେଲିଗଲା ମୋ ଆଡ଼ୁ।
ପେଲିଗନି କ'ଣ? ଯେତିକି ଖାଇବା କଥା ଖାଇବି ନା ଆଉ। ତ ପୁଣି ଚଲେଇବା ଆଗକୁ ଆମର କାମ, ଆଗରୁ କ'ଣ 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 ସବୁ କାମ ହେଉଛି।
ମାନେ କାମ କର।
ହଁ।
ଗାଧେଇବ ଗାଧେଇବ, ମୁଁ ଯଦି ଲାଟ୍ରିନ୍ ପଳାଇଲେ ପୋଟଳ କାଟି ଦେଇକି ପୋଟଳଟାକୁ ତରକାରୀ କରିଦେବି। ପୋଟଳ ତରକାରୀ କରିଦେବି, ହବ ଦେଇ ଭାତଟା ବି ବସେଇଦେବି। ଆମେ ଖାଇଲେ ଆମେ ଯିବା ସପିଂ କରିବା।
ସବୁ କାମ ସରିଯାଇଥିବ, ଖାଲି ଯିବା ଧରିକି।
ସପିଂ କରିବାକୁ ଯିବା, ଆସିଲେ କ'ଣ କ'ଣ ନେଇକି ଆସିବା ସଉଦା, ରଖିଦେଇକି ଖାଇବା ଆଉ।
ଆଜି ଯିବା, ଜଲ୍ଦି ପଳେଇ ଆସିବା, ବୁଝିଲ?
ହଁ।
ବହୁତ ସମୟ ଇଏ କରିବେନି, ଖାଲି ଯିବା ସାଙ୍ଗେ ସାଙ୍ଗେ ଯେତିକି ଜିନିଷ ଆଣିବା କଥା ଧରିକି ପଳେଇ ଆସିବା। ମୋତେ ଭଲ ଲାଗୁନି ଆଜି ଯିବା ପାଇଁ, ଜାଣିଲ? ଥଣ୍ଡା ଲାଗୁଛି ଏତେ ଜୋରେ। ପାଗ ଯେମିତି ହେଇଛି, କମଳ ତଳୁ ବାହାରିବା କଥା ନୁହଁ। ବାଧ୍ୟ ହେଇକି ଗୋଟେ ଯିବା। ତମେ ଯାଇକି ଏକୁଟିଆ ନେଇ ଆସିଲେ ହବନି?
ଅଲଗା ବେଳେ ଭଲ ଡାଲିଟା ଖତ କରିଦେବି।
ଅଲଗା ବେଳେ ସିଏ ଗୋଟେ ମଜା ଲାଗେ। ଆଜି ଯୋଉ ପାଗ ଦେଇଛି।
ପାଗ ଅଛି ଗୋଟେ ମଜା, ଥଣ୍ଡା ପାଗ।
ଥଣ୍ଡା ପାଗ ମଜା ନା, ଶୀତ ଦିନରେ ଯେ ବର୍ଷା ହଉଥିବ, ପବନ ଦଉଥିବ, ଯୋଉ ସୁଲସୁଲିଆ ପବନ, ସେଥିରେ କି ମଜା?
ନେଇକି ଡଷ୍ଟବିନ୍ ଏଠି ପଦାରେ ପକେଇ ଦିଅ। ପକେଇ ଦେଇକି ଟିକେ ପାଣି ମାରିଦବ।
ହଁ, ତ ମୁଁ ମୋ କାମ ସାରେ ଆପଣମାନଙ୍କ ସହିତ ଜଣେଇବି। ଜଣେଇବି ନା ନା ଜଣେଇବିନି? ନାଇଁ ନା, ଆପଣମାନଙ୍କ ସହିତ ଯଦି ନ ଜଣେଇବି ଆପଣ କିଛି ଜାଣିପାରିବେନି। ସେଥିପାଇଁ ମୁଁ ଏବେ ଭିଡ଼ିଓଟି ଏଇଠି ପଜ୍ କରୁଛି। ପୁଣି ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ଜଣେଇବି। ନା କହୁଛ ନା କ'ଣ କହୁଛ ତମେ?
ପାଟି ପଡ଼ିଲା।
ଏମାନଙ୍କ ଚଟଣି ଟିକେ ରାଗ, ଏ ତ କମ୍ ରାଗ ହେଇଛି।
ନାଲା ଚଟଣିଟା ଖାଇଲେନି, ରାଗ ଅଧିକା ଲାଗେ।
ପ୍ରବଳରୁ ପ୍ରବଳ ମାତ୍ରାରେ ମୋତେ ଥଣ୍ଡା ହେଇଯାଇଛି।
କୁଆଡ଼େ ଯାଉଛୁ?
ଯାଉଛି ଗୋଟେ ଜାଗାକୁ ଆଉ।
କୋଉ ଜାଗା?
ସେପଟ ସାଇଡ଼ରେ ବଢ଼ିଆ ଫୁଲ ଗୁଡ଼ା ଦେଖାଯାଉଛି।
ସେପା କୁମ୍ଭ ଦେଖାଯିବ। ବର୍ତ୍ତମାନ ଆମେ ଯାଉଛୁ ସପିଂ କରି। ସିଆଡ଼ୁ କୁଆଡ଼େ ଅନୁ, ସିଆଡ଼ୁ ଅନୁ ଅନା।
ସତରେ।
ଦି ମାଡ଼ି ଭିତରେ ଇଏ କରିବୁନି।
ବର୍ଷା ଦେଖିଛ ନା? ବର୍ଷା ହେଇକି ଟୋଟାଲି ପୁରା ରାସ୍ତା
ବର୍ଷା ହେଇକି ମେଘରେ ଓଦା ହେଇସାରିଲୁଣୁ, ଓଦା ହେଇସାରିଲା ପରେ ଖରା ହଉଛି।
ଖରା ହଉଛି।
ଖରା ହଉଛି, ମେଘ ହଉଛି।
ଏଇଟା ଗୋଟେ ନୂଆ ବିଲ୍ଡିଂ ବୋଧେ କାମ ହଉଛି, ନାଇଁ କି? ଆମେ ସପିଂ ମଲ୍ ପାଖରେ ପହଞ୍ଚି ସାରିଲୁଣି। ସପିଂ କରିସାରିକି ଆପଣମାନଙ୍କୁ ସେୟାର କରୁଛି। ହଁ, ଏକୁଟିଆ ଖାଇଦିଅରେ। ହଁ।
ନଉନା।
କିଣାକୁଣି ସରିଗଲା ନା କ'ଣ?
ହଁ।
ମୋର ବି ଏ ହାତରେ ଗୋଟେ ବ୍ୟାଗ୍ ଅଛି ଏଇ। ଚାଲ ନା, ଜଲ୍ଦି ଜଲ୍ଦି ଚାଲ ଯିବା, ବର୍ଷା ପକଉଛି ବା।
ଗଳି ନୁହଁ, ସେ ଭିତରେ।
ଏତେ ବାଟ ଯାଉଛ?
ମେନ୍ ରୋଡ଼ କ'ଣ ଯିବି ବାହାରି, ମେନ୍ ରୋଡ଼ ଯାଇ ବାହାରେ, ମେନ୍ ରୋଡ଼ ଦେଇ ଯିବ ଯିବ, ନଥିବ ପୁଣି
ହଁ, ତମେ ଜଲ୍ଦି ଜଲ୍ଦି ଚାଲ, ବର୍ଷା ହଉଛି। ମୁଁ ଚାଲିଛି ପଛେ ପଛେ। ଗୋରୁ ପାକୁଳି ଭଳିଆ କଣ ପାକୁଳି କରୁଛ?
ପାଟି ଶୁଖିଗଲାଣି, ଖରା ଚାଲି ଚାଲି ମେଘ ଆଇଲା, ମେଘ ପକେଇଲାଣି ଯେ ଖରା ମେଘ ହେଇଛି।
ନାଇଁ, ବର୍ଷା ଜୋରରେ ପକେଇଲାଣି। ଅଟୋ ମିଳିବ ନା ପଳେଇବା? ଆଁ? ପଳଉଛି ଏକୁଟିଆ, ମତେ ଜମା ଭଲ ଲାଗୁନି। ବର୍ଷା ପକଉଛି ଜୋରେ, ଓଦା ହେଇଯିବା, ଜଲ୍ଦି ଚାଲ। ଅଟୋ ମିଳିବ ନା?
ରିଜର୍ଭ କରି ପଳେଇବା।
ନା, ବର୍ଷାଟା ଜୋରେ ହେଲାଣି ତ। ଆମର ସପିଂ ସରିଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ଆପଣମାନେ କିଛି କୁହନ୍ତୁ ସାର୍। ଆମର ସରିଗଲା, ଆମେ ବର୍ତ୍ତମାନ ଯାଉଛୁ ରୁମ୍କୁ।
ତୁମେ ପହଞ୍ଚିବ, କଢ଼ାକଢ଼ି କରିବା।
କଡ଼ାକଡ଼ି ରୁମ୍ରେ ପହଞ୍ଚି ସାରିକି ମୁଁ ଆଗେ ଟିକେ ରେଷ୍ଟ ନେବି, ତାପରେ ତ ଠିକ୍ ଅଛି, ରୁମ୍କୁ ଯାଇକି ମୁଁ
କ'ଣ କ'ଣ ଆଣିନୁ ସବୁ?
ଚାଲ ଆଗେ। ମାଧପୁରରେ ବର୍ଷା ହଉଥିଲା ନା, ଏବେ ଦେଖ ଖରା କଲାଣି। ତ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ବେଟା ଦେଇଦିଅନି। ଆଉ ଯଦି ପଳେଇ ଆସ ମା। ସେ ବ୍ୟାଗଟା କ'ଣ କରୁଛ ବାବା, ତାର ଅବସ୍ଥା ଆଉ ନାହିଁ ଟୋଟାଲ। हाँ छोटू बोल,
क्या?
कुछ भी बोल।
क्या?
क्या कर रहा है?
ये आंटी का फोन नहीं।
वो मेरा फोन नहीं, नहीं।
अंकल का।
नहीं, भगवान का, भगवान दिलाया हमको।
अंकल का।
हम दोनों को भगवान ने एक ही मोबाइल दिलाया, एक मोबाइल।
एक ही, दो नहीं।
उसका नाम गोलू, उसका नाम कालू, उसका नाम सोनू। खाना पीना हो गया?
हो गया।
क्या क्या खाया? वो हमारा रूम का बाजू वाला है। ठीक है, मैं जाती अभी मेरा रूम को। ଟ୍ୟାପ, ଏ ଟ୍ୟାପରେ ପାଣି ନାହିଁ।
ନାଇଁ, ମୁଁ ଆଗ ବାହାରିଲା ଧୋଇଦେବି।
ମତେ ମଗରେ ମଗେ ପାଣି ଦିଅନି, ମୁଁ ଏଇଠି ଗୋଟା ଖାଲି ଧୋଇ ପଡ଼େ କଳା ଗୁଡ଼ା। ବର୍ଷା ହେଉଥିଲା ସକାଳୁ ଯେ ଏପର୍ଯ୍ୟନ୍ତ ବର୍ଷା ହେଉଥିଲା, ଏବେ ଖରା ଟିକେ ଟିକେ ଖରା ଦେଖାଉଛି। ବର୍ଷା ଛାଡ଼ିଗଲା, ଛାଡ଼ିଗଲା ତାର ହବ ଆହୁରି କିଏ ଜାଣିଲା। ମୁଁ କିନ୍ତୁ ଚାହୁଁଛି ବର୍ଷା ଛାଡ଼ିଯାଉ, ବର୍ଷା ପାଗ ମୋତେ ଟୋଟାଲ୍ ଭଲ ଲାଗେନି। ସେଟା କ'ଣ?
ସେଭିଂ।
କ୍ରିମ୍।
କ୍ରିମ୍ ନା ଫୋମ୍?
ସେ ଯାହା ହଉ, ଅଲା ଅଲା କହିଦେଲେ ଗଲା ଆଉ।
କରିନେବୁ। ସାବୁନ ବାହାରେ ଗାଧୁନି।
ହୁଁ।
ଏଟା ଖଟା, ତମେ ତ ଖାଇବନି, ମୁଁ ଏକୁଟିଆ ମୁଁ ଖାଇବିନି। ଆଉ ଖଟା ଆସିବ ନା?
ଆଚାର ଭଲ ଲାଗୁନି ମୋତେ।
ଏଟା ଖାଇବନି, ମୁଁ ଖାଇବି। ଏଟା ତେଲ, ରୋଷେଇ ପାଇଁ ତେଲ, ହଳଦୀ ଗୁଣ୍ଡି, ମ୍ୟାଗି, ଚୁଡ଼ା, ଅଟା, ଜିରା, ଫୁଟଣ। ଇଏ ଆମ ଖାଇବ ବୋଲି ଆଣିଛନ୍ତି ଛୋଟ ଛୁଆ। ଇଏ ଆମର ଜାଇ ଦେଖ, ମିକ୍ସ ଜାଇ।
ଅଧିକ ପଇସା ନେଇଯାଉଛି ଏ ଜାଇଟା, ମିଶା ଜାଇଟା ବୋଲି।
ମିଶା ଜାଇଟା, ବିରି ଫିରି ଯାଇ ମିଶି ଯାଉଛି। ଏଟା ଝିଅର ଇଏଟା ଆଉ ଗୋଟେ ଏଇ ତମ ଇଏ ନିଅ।
ଚକୋଲେଟଟା ମୋର।
ହଁ, ନିଅ। ଏଟା ଠାକୁରଙ୍କ ପାଖରେ ରଖିଦେବ ଅନୁରାଗ।
ତମେ ତ ଗାଧେଇନା, ଗାଧେଇ ଯାଇନେ ରଖିଦବ।
ଇଏ ଗୋଟେ ତେଲ।
ସେଟା ଛଣାଛୁଣି ହେବା ପାଇଁ।
ପେଷ୍ଟ। ଏଟା ଗୋଟେ ଆଣିଛନ୍ତି ଉଷୁମାନିଆ ବିସ୍କୁଟ। ଏ ଝିଅର ରଙ୍ଗ ପେନସିଲ୍ ଛୋଟ।
ମୁଁ ଯେବେ ବି ଯାଏ ଡିମାର୍ଟ ଯାଏ, ମୁଁ କିଛି ଖାଇବା ଜିନିଷ ଆଣିକି ଆସେ। ଏଥର କମ୍ ଆଣୁଛି, ଆଡ଼ଜଷ୍ଟ କରିଦେବା କଥା, କ'ଣ ହେବ। ସ୍କେଚ୍ ପେନ୍ ଦୁଇଟା ଆଣିଥିଲି ବା।
ହେଇଗଲା। ଆଉ ଗୋଟେ ହେଇ।
ଇଏ ଆମ ଝିଅ ପାଇଁ।
ଏଟା ପେନସିଲ୍ ଏଇ।
ସେଟା ସେଇ ଟାଇପ୍ର ରହିବ।
କଟା ହବ।
ଉପର ଫ୍ଲୋରକୁ ଯାଇଥିଲେ ଆହୁରି ମାନେ ଦେଖିଲା ମାନେ ମନ ହବ ଆଣିବା ପାଇଁ।
14ଟା ଅଛି ଏଠି।
ଗଲିନି ବୋଲି ଏଥର ଆମର କମ୍ ଜିନିଷ ମୁଁ ଆଣିଛି।
କମ୍ ବି ବିଲ୍ ଆସିଛି, 1475 ନା 74?
1500 ଟଙ୍କା।
1500 ଭିତରେ ଆମର ଏତିକି ଜିନିଷ 1500 ଟଙ୍କା, ମୋତେ ବିଶ୍ୱାସ ହେଉନି ଜମା। ତେଲଟା ଅଧିକା ରେଟ୍ ରହିଯାଉଛି ନା।
175 ଗୋଟେ।
ଏ ଧୂପକାଠି ଦୁଇଟା ଆଣିଲ ଏକରୁ।
ଭାଙ୍ଗିଲାନି।
ଭାଙ୍ଗିବ କାହିଁକି?
ଗୋଟେ ହେଲା କ'ଣ ଏଟା ରଜନୀଗନ୍ଧା, ଆଉ ଗୋଟେ ମୋଗରା।
ଏଇଟା ମାନେ ଦୋକାନରୁ ଆଣିଲେ କେତେ ପଡ଼ିବ ତାର ରେଟ୍? 60 ଟଙ୍କା।
60 ଟଙ୍କା ଗୋଟେ।
60 ଟଙ୍କା ପଡ଼ିବ ଡିମାର୍ଟରେ ବୋଲି ଅଧା ରେଟ୍ରେ। ବାଇ ୱାନ୍ ଗେଟ୍ ୱାନ୍ ନା କ'ଣ? 30 ଟଙ୍କା ଲେଖା। ଆର ଧୂପଟା ଆଣିଥିଲି କ'ଣ?
ଡାଲି ଦେଖ, ମିକ୍ସ ଡାଲି ସବୁ ପ୍ରକାର ମିଶିଛି।
ଏଥର କିଛି ଆଣିନାହିଁ ନୁହଁ, ବହୁତ ହାଲକା ଲାଗିଲା ବି, ଭଲ ହେଇଛି। ସେ ଯେଉଁ ବର୍ଷା ହେଉଥିଲା, ସେ ବର୍ଷାରେ ଟୋଟାଲି ଗୋଟା ବୁଣି କାଦୁଅ ମାଦୁଅ ହେଇଗଲା।
ଏତିକି ଜିନିଷ ଆଣିଛ 1500 ଟଙ୍କା ନା ରାସ୍ତାରେ ଆଉ ଦେଇ ଆଇଲ?
ହଁ ପା।
ଆଉ ଏତିକି ଆଉ କୁଆଡ଼େ ଗଲା?
ସେତିକି ଜିନିଷ ତ ବିଲ୍ ଦେଖିଦେବୁ ନା, ହିସାବ କରିଦେବୁ।
1500 ଟଙ୍କା ଏତିକି ଜିନିଷ, ଆଉ ଜିନିଷ କୁଆଡ଼େ ଗଲା? ଆଉ ଦେଇ ନା ସପିଂ କରି ଆସିଲେ ଆଣିନା, ଛାଡ଼ି ଦେଇଛ।
ସେତି ଦେଇ ଆସିବି। ସେତିକି ଜିନିଷ ଆଣିନାହିଁ।
ଆଣିନା।
ମାନେ ଏଇଠି ଯେତିକି ଜିନିଷ ଅଛି ହିସାବ କରିଦେଲେ ତମେ ଜାଣିପାରିବନି କି?
ହଁ।
ଯାହା ଆଣିବାର ଥିଲା ସବୁ ତ ନେଇ ଆସିଲି, ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଭିଡ଼ିଓଟି ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗୋଟିଏ ଲାଇକ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଇ ଟାଇ।